ଏହି ଦୃଶ୍ୟ ମୋ ହୃଦୟରେ ଏକ ଅଲିଭା ଛାପ ଛାଡ଼ି ଦେଇଛି। ଏହି ଜୀବନରେ ଆମେ ବାପା ମାଙ୍କ ଚିରଋଣୀ। ଆଜି ଦିନରେ ବି ମୁଁ ମୋ ମାଙ୍କ ପାଦ ଛୁଇଁ ଘରୁ ବାହାରେ। ଏହି ଆଶୀର୍ବାଦ ଠାରୁ ବଡ଼ ସୁରକ୍ଷା କବଚ ଅନ୍ୟ କିଛି ନାହିଁ। ସେହିଭଳି ଗୋଟିଏ ଘଟଣା ମନେ ପଡ଼ୁଛି। କାଜିବଜାର ବାଳିକା ସ୍କୁଲରେ ରିହାବିଲିଟେସନ କନଷ୍ଟ୍ରକ୍ସନ କାମ ଆମେ ରୋଟାରାକ୍ଟ ଅର୍ଗାନାଇଜେସନ ମାଧ୍ୟମରେ 20 ବର୍ଷ ପୂର୍ବରୁ କରିଥିଲୁ। ପିଲାମାନଙ୍କ ଶିକ୍ଷକ ଏବଂ ଆସିଥିବା ଅତିଥିମାନଙ୍କ ପ୍ରତି ଆଦରଭାବ ଦେଖି ମନଟା ଭାବବିହ୍ୱଳ ହୋଇପଡ଼ିଥିଲା। ଚାରିଆଡ଼େ ଖେଳିଥାନ୍ତି। ଏହି ସଂସ୍କାର ପରିବାର, ଶିକ୍ଷକ ଓ ଅନୁଷ୍ଠାନ ମାଧ୍ୟମରେ ମିଳେ। ପିଲାମାନେ ଭବିଷ୍ୟରେ ଯେଉଁଠି ଯିବ, ନିଜ ଶିକ୍ଷକକୁ କେବେ ଭୁଲିବ ନାହିଁ। ଆଜି ମୋର ଜଣେ ଶିକ୍ଷକ, ଯେବେ ମୁଁ ସ୍କୁଲରେ ପଢ଼ୁଥିଲି, ସେ ଏଠି ଉପସ୍ଥିତ ଅଛନ୍ତି, ଗୋଛାୟତ ସାର୍। ମୁଁ ସାର୍ ଆପଣଙ୍କୁ ପ୍ରଣାମ ଜଣାଉଛି। ବଡ଼ ହୋଇ ନିଜ ନିଜ କ୍ଷମତା ହିସାବରେ ଯେତେ ହୋଇପାରେ ଦୁର୍ବଳ ବର୍ଗ, ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କୁ ସାହାଯ୍ୟ କରିବେ। ମନେ ରଖିବେ, ବାପା ମା ବହୁତ କଷ୍ଟ କରି ଆମକୁ ଯୋଗ୍ୟ କରିଛନ୍ତି। ଆଜି ଯେତେ ପିଲା ବସିଛନ୍ତି, ମନରେ ପ୍ରଣନୀୟ ଯେ କାଲିଠୁ ଘରୁ ବାହାରିଲା ପୂର୍ବରୁ ବାପା ମାଙ୍କ ଆଶୀର୍ବାଦ ନେଇକି ବାହାରିବ। ଶ୍ରୋତାଗଣ, ମୁଁ 2004ରୁ ଆଖି ଦାନ ପାଇଁ କାର୍ଯ୍ୟ କରି ଆସୁଛି। 2002ରୁ 2009 ପର୍ଯ୍ୟନ୍ତ କେବଳ 250, 250 ସ୍ୱଚ୍ଛ ପଟଳ, କର୍ନିଆ ଯାହାକୁ କୁହନ୍ତି, ସଂଗ୍ରହ କରି ହୋଇଥିଲା। 2009ରେ ମୁଁ ଗୋଟିଏ ବଡ଼ ପଦକ୍ଷେପ ନେଇ SCB medical college କ୍ୟାମ୍ପସରେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀରେ ଆଖିଦାନ ଉପରେ ପୋଷ୍ଟର ଲଗାଇଥିଲି। କାଉନସିଲର, ନର୍ସ ଏବଂ ଡାକ୍ତରଙ୍କ ମିଳିତ ଉଦ୍ୟମରେ ଆଶ୍ଚର୍ଯ୍ୟଜନକ ପରିଣାମ ପ୍ରାପ୍ତ କଲୁ। ସମୟ ଥିଲା, ପୁରା ଓଡ଼ିଶାରେ ସ୍ୱୈଚ୍ଛିକ ଚକ୍ଷୁଦାନ କଟକରେ ସବୁଠୁ ବେଶୀ ହୋଇଥିଲା। ମୁଁ ଏହି ମଞ୍ଚରୁ ଆହ୍ୱାନ କରୁଛି, ଜାଗୃତ ହୋଇ ଆଖିଦାନ ଉପରେ ଜାଣିବା ଚେଷ୍ଟା କରନ୍ତୁ। ମୃତ୍ୟୁ ପରେ ଆମ ଆଖି ଆମେ ପୋତିଦେବା ଓ ପୋଡ଼ିଦେବା। ଆଖି ଦାନ କରି ଆମେ ଦୁଇଟି କର୍ନିଆଲି ବ୍ଲାଇଣ୍ଡ ଅନ୍ଧ ଲୋକଙ୍କୁ ଆଲୋକ ଦେଇପାରିବୁ। ମୃତ୍ୟୁ ପରେ ପରିବାର ସମ୍ମତିରୁ 6ରୁ 8 ଘଣ୍ଟା ଭିତରେ ବା ଫ୍ରିଜରେ ରଖି 24 ଘଣ୍ଟା ପର୍ଯ୍ୟନ୍ତ ଆଖି ଦାନ କରିପାରିବେ। ରକ୍ତଦାନ ବିଷୟରେ ସମସ୍ତେ ଜାଣନ୍ତି। ଆଜି ଆଖି ଦାନ ଓ ଅଙ୍ଗଦାନ ମହତ୍ଵ ଲୋକେ ବୁଝିପାରିଛନ୍ତି। 2 ଜୁଲାଇ 2017ରେ ଆମ କାର୍ଯ୍ୟକ୍ରମରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ହେଲ୍ଥ ମିନିଷ୍ଟର ପ୍ରତାପ ଜେନାଙ୍କ ଉପସ୍ଥିତିରେ 5000 ପଟଳ ମାନେ କର୍ନିଆ ସଫଳ ସଂଗ୍ରହ ଇତିହାସ ପାଳନ କରିଥିଲେ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ, ତା ପର 5 ବର୍ଷରେ ଆମେ 10,000 ସ୍ୱଚ୍ଛ ପଟଳ ସଂଗ୍ରହ କରି 2022 ସୁଦ୍ଧା ଶେଷ କରିବାରେ ସଫଳ ହୋଇଛୁ। ଆଜି ଆମେ ବର୍ଷକୁ 1200ରୁ 1300 ସ୍ୱଚ୍ଛ ପଟଳ ପୁରା ଓଡ଼ିଶା ସଂଗ୍ରହ କରୁଛୁ। ଓଡ଼ିଶା ସରକାର ଦୃଷ୍ଟିଦାନ ସଂସ୍ଥାକୁ ଚକ୍ଷୁ ସଂଗ୍ରହର ମୁଖ୍ୟ ମାଧ୍ୟମ କରିଛନ୍ତି। ମୁଁ 42 ମୌଜା ବିକାଶ ପରିଷଦ ପରିଚାଳନା ସମିତିଙ୍କୁ ଅନୁରୋଧ କରୁଛି, ଆପଣମାନେ ଚକ୍ଷୁଦାନ ଭଳି ମହତ ଦାନ ପାଇଁ ସାହାଯ୍ୟ କରନ୍ତୁ ଏବଂ ଚକ୍ଷୁହୀନଙ୍କ କଲ୍ୟାଣ ପାଇଁ ମାଧ୍ୟମ ହୁଅନ୍ତୁ। ମୋର ସ୍ୱର୍ଗତ ପିତା ଶ୍ରୀଯୁକ୍ତ ସୁଧାକର ଦୋଷୀ ଏହି ଅଞ୍ଚଳର ସ୍ୱାଧ୍ୟାୟ ପ୍ରଚାର କରିଥିଲେ, ଯାହାର ସାକ୍ଷୀ ଗଣେଶ ସାର୍ ଏଇଠି ଉପସ୍ଥିତ ଅଛନ୍ତି। ସେହି କାର୍ଯ୍ୟ ଯୋଗୁଁ ମଧ୍ୟ ମୁଁ ଏହି ଅଞ୍ଚଳ ସହିତ ଜଡ଼ିତ। ଏହି କାର୍ଯ୍ୟକ୍ରମରେ ଆସି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ବିକାଶ ପରିଷଦ ମୋତେ ଦେଇଥିବା ସମ୍ମାନ ଯୋଗୁଁ ମୁଁ ହୃଦୟରୁ ଧନ୍ୟବାଦ ପ୍ରକଟ କରୁଛି। ବନ୍ଦେ ଉତ୍କଳ ଜନନୀ।